ଯେଉଁଭଳି ଭାବରେ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ବାଲେଶ୍ୱର ମାକଲପୁରରୁ ସତ୍ୟଜିତ ସେନାପତି। ସତ୍ୟଜିତ, ଯେଉଁଭଳି ଭାବରେ ମାଙ୍କର ଆଜି ମହାସପ୍ତମୀ ପୂଜା ରହୁଛି, ମାଙ୍କର ବିଭିନ୍ନ ପ୍ରକାର ରୀତିନୀତି ଥାଏ, ପୂଜା ବିଧି ଥାଏ, କେବେଠାରୁ ଏହି ମଣ୍ଡପରେ ପୂଜା ଆରମ୍ଭ ହେଉଛି ମାଙ୍କର ଏବଂ ଆଜି ଖାସ କରି ମହାସପ୍ତମୀର ପୂଜା ସବୁ କଣ ରହୁଛି?
ନିଶ୍ଚିତ ଯୋଗମାୟା, ଦେଖନ୍ତୁ, ଗତକାଲି ଷଷ୍ଠୀ ଯୋଉ ବିଲ୍ୱବରଣ ଥିଲା, ବେଲଗଛ ପାଖରେ ପୂଜା ହୋଇଥିଲା। ଆଜି ମହାସପ୍ତମୀ ପୂଜା, ମଣ୍ଡପରେ ପୂଜା ଆରମ୍ଭ ହବ। ଆପଣଙ୍କୁ ଚିତ୍ର ଦେଖେଇବି ପ୍ରଥମେ, ଯୋଉ ଆମେ ଅଛୁ ମାକଲପୁର ପୂଜା ମଣ୍ଡପରେ, ଦେଖେଇବୁ ବର୍ତ୍ତମାନ ମାଙ୍କର ଯୋଉ ମୁଖା ଯୋଉ ଥିଲା ତାକୁ ଖୋଲି ଦିଆଯାଇଛି। ବର୍ତ୍ତମାନ ସୁନ୍ଦର ବେଶରେ ମାଙ୍କର ସମସ୍ତ ଦର୍ଶକ ମାନେ ଦେଖିପାରୁଛନ୍ତି, ଶ୍ରଦ୍ଧାଳୁ ମାନେ ଦେଖିପାରୁଛନ୍ତି। ଆଉ ତା ସହିତ ଆମ ସହିତ ମଧ୍ୟ ପୂଜକ ଅଛନ୍ତି। ଆମେ ଆଲୋଚନା କରିବୁ ଯେ ଆଜି କଣ କଣ ବିଧି ରହିଛି, କଣ ରହିଛି ପରମ୍ପରା, କଣ ନିୟମ ରହିଛି, ମହାସପ୍ତମୀ ପୂଜା କିଭଳି ହବ। ଆପଣଙ୍କର ଆଜି ଯୋଉ ମହାସପ୍ତମୀ ପୂଜା, କଣ କଣ ଆଜି ନିୟମ ରହିଛି, କେତେବେଳେ ପୂଜା ଆରମ୍ଭ ହବ ଆଉ କଣ କଣ ଆଜି ପୂଜା ହେବ?
ଆମର ଆଜି ଏବେ ଘଟ ବୁଢ଼ା ହେଇକି ଆସିଗଲା, ତାପରେ ପୂଜା ଏବେ ଆରମ୍ଭ ହବ, ମହାସପ୍ତମୀ ପୂଜା ଆରମ୍ଭ ହବ। ଆଉ ରଘୁନାଥ ଆଣିବା ପାଇଁ ଯାଇଛନ୍ତି, ରଘୁନାଥ ଆସିକି ପହଞ୍ଚିବେ, ତାପରେ ପୂଜା ମହାସପ୍ତମୀ ପୂଜା 10:30 ସୁଦ୍ଧା ଆରମ୍ଭ ହେଇଯିବ।
ଆଜି ଯୋଉ ମହାସପ୍ତମୀ ପୂଜା ଆଜି କଣ ରହିଛି ନିୟମ, ମାନେ ପ୍ରକୃତରେ ଆଜି ଯୋଉ ମଣ୍ଡପରେ ପୂଜା ଆରମ୍ଭ ହବ, ମାଙ୍କର କଣ କଣ ଆଜି ରୀତିନୀତି ଅଛି ସବୁ?
ଆଜିକାର ଅଛି ଘଟ ସ୍ଥାପନ କରାସରିଲା ପରେ ଘଟ ମଣ୍ଡଳାଦି ଆଜି ପୂଜା କରାଯିବ, ରଘୁନାଥଙ୍କର ଷୋଡ଼ଶୋପଚାର ପୂଜା କରାଯିବ, ଦେବୀଙ୍କର ମହାସ୍ନାନ କରାଯିବ, ନବପତ୍ରିକା ପୂଜା କରାଯିବ। ପୂଜା କରିସାରିଲା ପରେ ତାପରେ ନୈବେଦ୍ୟ ଲାଗିକି ଆଳତି ହେଇକି ହୋମ ହବ, ଚଣ୍ଡୀପାଠ ମଧ୍ୟ ହବ।
ଚଣ୍ଡୀପାଠ ହବ, ଅନେକ ରହିଛି ରୀତିନୀତି। କମିଟିର ସଦସ୍ୟ ଅଛନ୍ତି, କେତେ ବର୍ଷ ହେଲା ଆପଣଙ୍କର ଏ ପୂଜା ହେଲାଣି ଆଉ ଏ ବର୍ଷ ଆପଣ ସ୍ୱତନ୍ତ୍ର ଯୋଉ ତୋରଣ ହଉ ବା ମୂର୍ତ୍ତି ହଉ କଣ ସ୍ୱତନ୍ତ୍ର ସବୁ କରିଛନ୍ତି?
ଏ ଆମର ପୁରୁଣା ପୁରାତନ ପୂଜା ମଣ୍ଡପ, ଏଟା ଗୋଟେ 1980 ମସିହାରୁ ସ୍ଥାପିତ ହୋଇଛି। ଏଟା 39 ବର୍ଷରେ ପଦାର୍ପଣ କରିଛି। ଆପଣ ଜାଣିଛନ୍ତି, ଗତ ଫାଇଲିନ ପ୍ରଭାବରେ 3 ଦିନ ଲଗାଣ ବର୍ଷା ଯୋଗୁଁ କିଛି ପୂଜା କାର୍ଯ୍ୟ, ଆମର ତୋରଣ କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା, ମୂର୍ତ୍ତି ନିର୍ମାଣ କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା। କିନ୍ତୁ ସମସ୍ତ ଏଠାରେ ଯୁବକମାନେ ଏବଂ କାରିଗରମାନେ ଚେଷ୍ଟା ଫଳରେ ଆଜି ପୁରା ସପ୍ତମୀ କାର୍ଯ୍ୟଟି ପୁରା ଆମର ମଣ୍ଡପଟି ସୁସଜ୍ଜିତ ଭାବେ ସଜାଇ ପାରିଛି ଏବଂ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ଚାଲିପାରୁଛି।
ନିଶ୍ଚିତ ତିତଲି ପ୍ରଭାବରେ ଟିକେ ବାଧାପ୍ରାପ୍ତ ହୋଇଥିଲା, କିନ୍ତୁ ତାପରେ ସବୁ ଠିକଠାକ ହେଇଗଲା। ଆଉ ଶାନ୍ତି ଶୃଙ୍ଖଳା ଦୃଷ୍ଟିରୁ କଣ ସବୁ ବ୍ୟବସ୍ଥା କରିଛନ୍ତି?
ଦେଖନ୍ତୁ, ଇଏ ହେଉଛି ନାଥପାଣି ପୂଜା ମଣ୍ଡପ। ଏଠି ଆମର 39 ବର୍ଷରେ ଆମେ ପଦାର୍ପଣ କରୁଛୁ। ଏଠି ମଧ୍ୟ କମିଟିର ସମ୍ପାଦକ ଅଛନ୍ତି ବାଲେଶ୍ୱର ପୌର ପରିଷଦର ପୂର୍ବତନ ନଗରପାଳ ଆଲୋକ କୁମାର ସାହୁ। ତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଦେଖନ୍ତୁ, ଭକ୍ତମାନଙ୍କର, ଶ୍ରଦ୍ଧାଳୁମାନଙ୍କର ସୁରକ୍ଷା ପାଇଁ ସିସିଟିଭି କ୍ୟାମେରାର ବ୍ୟବସ୍ଥା କରାଯାଇଛି ଏବଂ ଭକ୍ତମାନେ କେମିତି ସୁରକ୍ଷିତ ଭାବରେ ମାଙ୍କ ଦର୍ଶନ ସାରି ଏକ୍ଜିଟ୍ ପଏଣ୍ଟରେ କେମିତି ଶାନ୍ତି ଶୃଙ୍ଖଳା ସହିତ ବାହାରିଯିବେ, ସେଥିପାଇଁ ମଧ୍ୟ ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ପାନୀୟ ଜଳର ବ୍ୟବସ୍ଥା କରାଯାଇଛି ଏବଂ ସ୍ୱତନ୍ତ୍ର ଭାବରେ ବାଲେଶ୍ୱରର ମାକଲପୁର ଯେଉଁ ନାଥପାଣି ଦୁର୍ଗା ମଣ୍ଡପ ଅଛି, ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥାଏ ସବୁବେଳେ, ଏକ ଭିନ୍ନ ଢଙ୍ଗର ତୋରଣ ହେଉ କିମ୍ବା ପୂଜା ମଣ୍ଡପ ସାଜସଜା ହେଉ। ଏ ବର୍ଷ ମଧ୍ୟ ଆମର ରାମ ମନ୍ଦିରର ଯୋଉ ଇଏ ଆମର ମନ୍ଦିର ଡିଜାଇନ ମଣ୍ଡପର କରାଯାଇଛି। ସେଠି ଆମେ ଭାବୁଛୁ, ଆଶା କରୁଛୁ ଯେ ଭକ୍ତମାନେ ଆସିବେ, ଶ୍ରଦ୍ଧାଳୁମାନେ ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରିକି ମାଙ୍କର ଏବଂ ପୂଜା ମଣ୍ଡପ ଯୋଉ ସାଜସଜା ହେଇଛି ତାକୁ ଉପଭୋଗ କରିବେ।
ନିଶ୍ଚିତ ରାମ ମନ୍ଦିର ଥିମ୍ରେ ହେଇଛି, ତେଣୁ ଅନେକ ଲୋକ ଆସିବେ ଦେଖିବାକୁ। ଜଣେ ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି। କିଭଳି ପୂଜା ଅର୍ଚ୍ଚନା କରୁଛନ୍ତି? ବର୍ଷକ ଥରେ ଆସିଛି ଦୁର୍ଗା ପୂଜା, କିଭଳି ପୂଜା ଅର୍ଚ୍ଚନା କରିବେ?
ଭଲରେ କରୁଛୁ।
କିଭଳି ଆପଣ ଉପାସ କେମିତି କରୁଛନ୍ତି, କଣ କଣ ପୂଜା କରିବେ? ଆପଣ କିଭଳି ପୂଜା ଅର୍ଚ୍ଚନା କରିବେ?
8 ବର୍ଷ ହେଲାଣି ସେ ସଂକଳ୍ପ କରୁଛନ୍ତି, ଦେଖାଯାଉ ଆଗକୁ କଣ ହଉଛି।